ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ହେଉଛି ସାବିତ୍ରୀବ୍ରତ। ତ ସାବିତ୍ରୀ ବ୍ରତରେ ମୋର ଗେଟଅପ୍ ତ ଦେଖିଲେ, ମୁଁ କେମିତି ଦେଖାଯାଉଛି ଆପଣମାନେ ଟିକେ କହିବେ କମେଣ୍ଟ ସେକ୍ସନରେ। ଆଉ କ'ଣ କ'ଣ ପୂଜା କଲି, କେମିତି ସବୁ କଲି, ଆପଣମାନଙ୍କୁ ଦେଖେଇଦେବି ଟିକେ। ଆଉ କାଲିର ବି ଅଛି କିଛି, ମାନେ ଆମର ଏପଟେ ସାଇଡ଼ରେ ତା ପୂର୍ବ ଦିନ କ'ଣ କ'ଣ ପ୍ରସ୍ତୁତ କରନ୍ତି ଆଉ ତା ମାନେ ସାବିତ୍ରୀ ଦିନ କ'ଣ କ'ଣ କରନ୍ତି, ତ ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଏଠି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ନେକ୍ସଟ ଟାଇମ୍ ମୁଁ ସୁଧାରିବାକୁ ଚେଷ୍ଟା କରିବି। ତ ଯିବା, ଏଥର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଏଠି ଦକ୍ଷିଣ ଓଡ଼ିଶାରେ ସାବିତ୍ରୀ ପୂର୍ବ ଦିନ ଚକୁଳି ଖାଆନ୍ତି। ଚକୁଳିଟା ପ୍ରାୟତଃ ସମସ୍ତଙ୍କ ଘରେ ବନାନ୍ତି, ନହେଲେ ସାହି ପଡ଼ିଶାରେ ଯଦି କେହି ବନେଇଥାଏ ତ ସେଇଟା ବାଣ୍ଟିକି ଖାଆନ୍ତି। ତ ଏଇଠି ମୁଁ ବନଉଛି ଚକୁଳି ପାଇଁ ଚଟଣି। ଚଟଣିରେ ପକାଇବା ପାଇଁ ମୁଁ ବାଦାମ ନେଇଛି, ପୁଣି ନେଇଛି ନଡ଼ିଆ ଆଉ ବୁଟ ଡାଲି ଆଉ କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଯଦି ଅଛି ତ ତାହେଲେ ପକେଇ, ଆଉ ରାଶି ବି ପକାଇ ଦେଇଛି। ଏଇଠି ମିଶାଇ ଦେଇକି ସବୁ ଭାଜି ଦେଲା ପରେ ତ ଏଇଠି ବାଟି ଦେଉଛି ଚଟଣି ପାଇଁ। ତା ପୂର୍ବରୁ ଟିକେ ଫୁଟଣ ବି କରିଥିଲି। ତ ଏଇଠି ମୁଁ ଚକୁଳି ବନାଉଛି, ଦେଖନ୍ତୁ। ଏମିତି ବାଇଗଣର ମୁଣ୍ଡିଟାକୁ କାଟି ଦେଇକି ଏମିତି ଅଳ୍ପ ତେଲ ଲାଗେ, ତ ସେଇଟା ମୁଁ କରେ। ମୋତେ ଏଇଟା ବ୍ରସ୍ଠୁ ବି ଅଧିକ ସୁବିଧା ଲାଗେ। ବ୍ରସ୍ ଅଛି, କିନ୍ତୁ ମୋତେ ଏଇଥିରେ ଭଲ ଲାଗେ, କମ୍ ତେଲ ଖର୍ଚ୍ଚ ହୁଏ। ତ ଏଇଠି ମୁଁ ପତଳା ପତଳା ଚକୁଳି ବନାଉଛି। ସନ୍ଧ୍ୟାରେ ଟିଫିନ୍ ଭଳି ଖାଇଦେବା କଥା ଚକୁଳି ଚଟଣି, କିମ୍ବା ରାତିରେ ଡିନର୍ ବି ହେଇଯାଉଛି ଆମର ବେଳେବେଳେ ଚକୁଳି ଚଟଣି। ତ ଏଠି ଆମର ରେଡ଼ି ହୋଇଗଲା ଚକୁଳି, ପତଳା ପତଳା ସରୁ ଚକୁଳି ଆଉ ଚଟଣି ସବୁ ମିକ୍ସ ହେଇଛି ଚଟଣିଟା। ଆପଣ ଯଦି କହିବେ, ମୁଁ ଏହାର ରେସିପି କେତେବେଳେ ଅଲଗାରେ ଦେବି ଆପଣଙ୍କୁ ଭଲସେ। ତ ମୋର ସାବିତ୍ରୀର ପୂର୍ବ ପ୍ରସ୍ତୁତି ଏହିପରି ଥିଲା। ତ ଚାଲନ୍ତୁ, ସବୁ ଟିଫିନ୍ ଫିଫିନ୍ ସରିଲା ପରେ, ଖାଇସାରିକି ବାସନ ସବୁ ମାଜିଦେଲା ପରେ, ତାପରେ ମୁଁ ଏଇ ଯେଉଁ ପିତ୍ତଳ ବାସନ ଥିଲା ସେଗୁଡ଼ାକ ସଫାସଫି କରୁଛି। ପିତ୍ତଳ ଗୁଡ଼ିକ ଭଲସେ ମାଜିବାର ଅଛି, ତ ଠାକୁର ପୂଜାରେ ଲାଗିବ। ତ ସେଇଥିପାଇଁ ଅଲଗା ସ୍କ୍ରବର୍ ଅଛି, ସେଇଥିରେ ମୁଁ ଅଲଗା ସ୍କ୍ରବରରେ ପୀତାମ୍ବରୀ ପକାଇକି ମାଜି ଦେଉଛି। ଏମିତି ପୀତାମ୍ବରୀ ପକାଇ ମାଜିଲେ ଆପଣମାନେ ଜାଣିଛନ୍ତି ଚିକ୍ ଚିକ୍ ଦେଖାଯିବ। ଯଦି ପୀତାମ୍ବରୀ ନାହିଁ ତ ତାହେଲେ ଆପଣମାନେ ତେନ୍ତୁଳି ଆଉ ଲୁଣ ଦେଇକି ବି ମାଜିପାରିବେ। ଦେଖନ୍ତୁ, ସବୁ କାମ ସରିଲା ପରେ ସାବିତ୍ରୀ ପାଇଁ ମୁଁ ପ୍ରସ୍ତୁତ କ'ଣ କ'ଣ କରିଥିଲି ତାହା ଆପଣମାନଙ୍କୁ ଦେଖେଇ ନେଉଛି। ଏଇଠି ମୁଁ ସବୁ ଚୁଡ଼ି ଗୁଡ଼ିକ କିଣିକି ଆଣିଥିଲି। ଚୁଡ଼ି ଆଉ ଏସବୁ ଯେଉଁ ପ୍ୟାକେଟ୍ରେ ମିଳେ, ଅଳତା ପତ୍ର, କଳା ମିରର୍ ଆଉ ଏଇ ମେହେନ୍ଦି ଫେହେନ୍ଦି ଯାହା ସବୁ ଏମିତି ଯେଉଁ ଲାଗେ, ସଧବା ସ୍ତ୍ରୀମାନେ ଯାହା ସବୁ ଲଗାନ୍ତି, ମୁଁ ସବୁ ଆଣିଦେଇଥିଲି। ଅଳତା, ଚୁଡ଼ି, କଳାମାଳି ଏଗୁଡ଼ାକ ସବୁ। ତ ଦେଖନ୍ତୁ, ଏଇଠି ମୁଁ ରଖିଦେଇଛି ମୋର ସବୁ ସଜେଇକି, କାହିଁକି ମୋତେ ତା ପରଦିନ ଜଲ୍ଦି ଉଠିକି ଅଲଗା କାମ କରିବା ଭିତରେ ଏଗୁଡ଼ା ଖୋଜାଖୋଜି ଆଉ କରିବାକୁ ପଡ଼ିବନି। ମୁଁ ତ ସେ ସବୁଦିନେ ଏଇ ଟାଇପ୍ର ହିଁ କରେ, ସବୁ ବର୍ଷ, ସବୁଦିନେ ନୁହଁ, ସବୁ ବର୍ଷ ଏଇ ଟାଇପ୍ର ହିଁ କରେ। ପୂର୍ବଦିନ ସବୁ ଜିନିଷ ଗୋଟିଏ ଜାଗାରେ ରଖି ପ୍ରସ୍ତୁତି ମୋର ସାରି ଦେଇଥାଏ। ତ ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତି ସରିଗଲା। ତ ପୂଜାରେ ଲାଗିବା ପାଇଁ ଯେଉଁ ଶାଢ଼ୀ ଆଉ ପିନ୍ଧିବା ପାଇଁ ଯେଉଁ ଶାଢ଼ୀ ମୁଁ କିଣିକି ଆଣିଥିଲି, ତ ସବୁ ଗୋଟେ ଏଠା ରଖିଦେଇଛି। ଦେଖନ୍ତୁ, ବ୍ଲାଉଜ୍ ଆଉ ଯେଉଁ ଇନର୍ ୱେର୍ ଗୁଡ଼ାକ ସବୁ ଏମିତି ରଖିଦେଇଛି। ଠାକୁରଙ୍କ ଆସ୍ଥାନ ପାଇଁ ବି ଯାହା ସବୁ ଆଣିଥିଲି ତ ରଖିଦେଇଛି। ଆଉ ମୁଁ ଏଇଟା ମୋର କଳା ମାଳିଟା ଛିଣ୍ଡି ଯାଇଥିଲା, ତ ତାକୁ ମୁଁ ସଫା କରିକି ଗୁନ୍ଥା ଗୁନ୍ଥି କରିକି ଏମିତି କଳା ମାଳିରେ ହଳଦୀ ଲଗେଇଦେଲି ଆଉ ଚୁଡ଼ିରେ ବି ହଳଦୀ ଲଗେଇଲି। ଚୁଡ଼ି ପିନ୍ଧନ୍ତି ଆଗ ଦିନ, କାହିଁକିନା ଉପବାସରେ ଚୁଡ଼ି ପିନ୍ଧନ୍ତିନି, ମାନେ ଚୁଡ଼ି ଉତାରନ୍ତିନି, ତ ସେଇଥିପାଇଁ ମୁଁ ଏମିତି ପିନ୍ଧିଦେଲି। ଆଉ ମେହେନ୍ଦି ବି ଲାଷ୍ଟରେ ଲଗେଇ ସାରିଲି। ନେକ୍ସଟ ଡେ ମର୍ଣ୍ଣିଂରୁ ଜଲ୍ଦି ଉଠିକି ତାପରେ ନ ଗାଧଉଣୁ ମୁଁ ଘର ଦ୍ୱାର ସବୁ ପୋଛାପୋଛି କରିଦେଲି, କାହିଁକି ଆଗ ଦିନ ବି ପୋଛା ହେଇଥିଲା, କିନ୍ତୁ ମେଡ଼୍ ଆସିବନି। ତ ଘରଟାକୁ ଭଲସେ ସଫା କରିକି ଏଠି ଶିଳ ଆଉ ଶିଳ ଗୁଡ଼ା ଯେଉଁ ଅଛି ତାକୁ ସଫାସଫି କରିଦେଲି ସର୍ଫ ପକେଇକି ପୁରାପୁରି ସଫା କରି। ଏଇଟା କାହିଁକିନା ଏଇଠି ଠାକୁରଙ୍କ ପୂଜା ହେବ, ମାନେ ଏଇଥିରେ ପ୍ରତିମା ବନା ହେବ ଠାକୁରଙ୍କର ହଳଦୀରେ। ତ ସଫାସଫି କରି ରଖିଲି। ତାପରେ ୱାଇପର୍ ସାହାଯ୍ୟରେ ଏଇଠି ମୁଁ ପାଣି ଗୁଡ଼ାକ ସଫା କରିଦେଉଛି ବାରଣ୍ଡାର। ତ ସକାଳୁ ଗାଧୋଇ ସାରିଥିଲି, ଶଙ୍ଖୁଡ଼ି ରୋଷେଇ ହେଲା, ତ ସେଇଥିପାଇଁ ପୁଣି ଗାଧୋଇବାକୁ ପଡ଼ିଲା। ଗାଧୋଇକି ଆସିକି ପୁଣି ଏଇଠି ମୁଁ ମୋର ରଙ୍ଗ ମାଟିରେ ଲିପି ଝୋଟି ଦେଇକି ଠାକୁରଙ୍କ ଆସ୍ଥାନ ତିଆରି କଲି। ତାପରେ ଏମିତି ସବୁ ଶାଢ଼ୀ ଫାଢ଼ୀ ଯାହା ଥିଲା ପିନ୍ଧିବା ପାଇଁ ଯେଉଁ ଜିନିଷ, କସ୍ମେଟିକ୍ ସବୁ ଗୋଟେଠି ରଖିକି ତାପରେ ମୁଁ ରେଡ଼ି ହେବି।
ଏଠି ସବୁ ରେଡ଼ି ହେଇଗଲା। ଏଥର ଠାକୁରଙ୍କୁ ବସା ହେବ ଆସ୍ଥାନ ଉପରେ, ଆପଣମାନେ ଦେଖିପାରୁଛନ୍ତି। ତ ଠାକୁରଙ୍କର ଏଠି ସଜବାଜ ବି ଠାକୁରଙ୍କୁ ସୁନା ଗହଣାରେ ସବୁ ହେଇଗଲା। ଦେଖନ୍ତୁ ମୁଁ କେମିତି ସଜେଇଛି। ଏମିତି ସଜାଯାଏ ଆମ ପଟେ। ତ ଆମ ଶାଶୁଘରେ ଏମିତି କରନ୍ତି, ବାପ ଘରେ ବି ଏମିତି ହିଁ କରନ୍ତି। ଆଉ ଏଇଟା ମୋର ଭୋଗ ଥାଳି ଯେଉଁ ସଜେଇଥିଲି ଭୋଗ କରିବା ପାଇଁ। ଗୋଟେ ପଣା ହୁଏ ଦହିରେ ତିଆରି, ଦହି ଗୁଡ଼ ଏମିତି ପଡ଼ିକି। ଆମ ଗଞ୍ଜାମ ସାଇଡ଼ରେ ନବାତ ପଣାଟେ କରନ୍ତି, ସେଟା ପିଇଲେ ପେଟ ଥଣ୍ଡା ରହେ। ଆଉ ଦେଖନ୍ତୁ ଏମିତି ବସେଇଥିଲି। ତ ଠାକୁରଙ୍କ ପୂଜା ମୋ ମିଷ୍ଟର କରୁଛନ୍ତି। ପ୍ରତିବର୍ଷ ସେ ହିଁ କରନ୍ତି, କାହିଁକି ନା ଘରେ ମୁଁ ପ୍ରତିବର୍ଷ କରେ, ମୁଁ କେବେ ବାହାରକୁ ଯାଏନି। ଏ ବର୍ଷ ସିନା ଲକଡାଉନ୍ ହେଲା, କିନ୍ତୁ ମୁଁ ପ୍ରତିବର୍ଷ ଘରେ ହିଁ କରେ ପୂଜାଟା। ଆଉ ମିଷ୍ଟର ହିଁ କରନ୍ତି ପୂଜା। ସକାଳୁ କିଛି ନ ଖାଇକି ଉପବାସରେ ଥାଆନ୍ତି। ପୂଜା ସରିଲା ପରେ ଯାହା ଶଙ୍ଖୁଡ଼ି ଖାଆନ୍ତି। ତା ପୂର୍ବରୁ ସେ ସରବତ କିମ୍ବା ଫ୍ରୁଟ୍ ଜୁସ୍ ଏମିତି କ'ଣ ପିଇଥାନ୍ତି। ଏଇଠି ଆମ ଫ୍ୟାମିଲିର ଚାରିଜଣ ବସିଥିଲୁ ପୂଜା ପାଖରେ, ଆଉ ମିଷ୍ଟର ବହି ପଢ଼ୁଥିଲେ। ଏଇଠି ତ ମୋର କେହି ଗୁରୁଜନମାନେ ରହୁନାହାନ୍ତି, ତ ସେଇଥିପାଇଁ ଆଉ କେହି ଏଇଠି ନାହାନ୍ତି ପୂଜାରେ। ତ ଆମେ ଚାରିଜଣ ବସିକି ଏଇଠି ପୂଜା କରୁଛୁ। ଦେଖନ୍ତୁ, ମୁଁ ପ୍ରାୟ ସବୁ ବର୍ଷ ଏମିତି କରେ, ନହେଲେ ଶାଶୁଘରୁ ଯଦି ଯାଇଥାଏ କିମ୍ବା ବାପ ଘରେ ଥାଏ, ତ କେଉଁ ବର୍ଷ କେମିତି ତ ସେଇଠି ପୂଜା କରେ। ଏମିତି ଆମ ଶାଶୁଘରେ ଆଉ ବାପ ଘରେ ଏମିତି ହିଁ ପୂଜା ବସାନ୍ତି, ପ୍ରାୟ ସେମ୍ ହିଁ ଥାଏ। କିଛି କିଛି ନିୟମ ଏପଟ ସେପଟ, କିନ୍ତୁ ପ୍ରାୟ ସବୁବେଳେ ସେମ୍ ହିଁ ପୂଜା। ଏଥର ପୂଜା ବି ସରିଲାଣି, ଭୋଗକୁ ପାଣି ଛଡ଼ା ହେବ, ତାପରେ ଠାକୁରଙ୍କ ପାଖେ ଆଳତି ବି ଲଗା ହେବ। ଦେଖନ୍ତୁ, ଏମିତି ପୂଜା ସବୁ ସରିଲା ପରେ ଏମିତି କରାହେଇଯାଏ ଠାକୁରଙ୍କୁ। ତାପରେ ପୁଷ୍ପାଞ୍ଜଳି ଦେଇକି, ଆଳତି ସରିଲା ପରେ ମୁଣ୍ଡରେ ଆଳତି ନେଇ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିବା କଥା ଯାହା। ତ ଘରେ ଯେତେ ଜଣ ଥିଲେ ସମସ୍ତେ ଆମେ ମୁଣ୍ଡିଆ ମାରିକି ଆଳତି ନେଲୁ। ଆଳତି ପରେ ମୁଁ ବାରିପଟେ ଚଉରାକୁ ଗଲି। ଚଉରାରେ ଏମିତି ଚୁଡ଼ି ପିନ୍ଧେଇବା କଥା, ଠାକୁରଙ୍କୁ ଚୁଡ଼ି ବସ୍ତ୍ର ପିନ୍ଧେଇବା କଥା। ଲକଡାଉନ୍ ଯୋଗୁଁ ମୋତେ ଭଲସେ ମିଳିଲାନି, ତ ଏମିତି ନାଲି କପଡ଼ା ନୂଆର ଥିଲା, ତ ମୁଁ ଏମିତି ତୁଳସୀ ଗଛରେ ବାନ୍ଧି ଦେଇଛି। ଚଉରାରେ ଏମିତି ବାନ୍ଧି ଦିଅନ୍ତି ଯଦି ନ ମିଳେ। ତ ଦେଖନ୍ତୁ, ଏଠି ମୁଁ ଭୋଗ ବି କରୁଛି ଠାକୁରଙ୍କ ପାଖରେ। ଆଉ ମାନେ ଚଉରା ପୂଜା କରିବା କଥା, ଆଉ ତୁଳସୀ ମନ୍ତ୍ର ଯେ ଅଛି, ତୁଳସୀ ମନ୍ତ୍ରଟି ବୋଲି ବୋଲି ଏମିତି ପୂଜା କରିଦେବା କଥା। ଯଦି ଆପଣମାନେ କହିବେ ତ ତୁଳସୀ ମନ୍ତ୍ରଟି ବି ଆପଣଙ୍କୁ ଦେଇଦେବି କମେଣ୍ଟ ସେକ୍ସନରେ। ଦେଖନ୍ତୁ, ତାପରେ ସୂର୍ଯ୍ୟ ପୂଜା କରିବା କଥା, କାହିଁକିନା ସେଦିନ ସମସ୍ତଙ୍କୁ ପୂଜା କରାଯାଏ। ଆଉ ପୂଜା ସାରି ଆସିଲା ପରେ ଯେଉଁ ପାନିଆ, କାଚ ମାନେ ଚୁଡ଼ି, କଳାମାଳି ଏଗୁଡ଼ା ସବୁ ଥାଏ, ସେଗୁଡ଼ା ଠାକୁରଙ୍କୁ ଦେଖାନ୍ତି। ତାପରେ ନିଜେ ସେଗୁଡ଼ାକ ଠାକୁରଙ୍କୁ ଲଗେଇଲା ପରେ ନିଜେ ବି ପିନ୍ଧନ୍ତି। କାହାର କାହାର ସାଇଡ଼୍ରେ ଏମିତି ସ୍ୱାମୀମାନେ ମାନେ ପିନ୍ଧାନ୍ତି, ଆଉ ଆମର ତ ସ୍ୱାମୀ ପିନ୍ଧାନ୍ତିନି, ନିଜେ ପିନ୍ଧି ଦେଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା ପରେ ସ୍ୱାମୀଙ୍କୁ ମୁଣ୍ଡିଆ ମରାଯାଏ। ଏଠି ମୁଁ ମୁଣ୍ଡିଆ ମାରୁଛି, ତ ମିଷ୍ଟର ଏମିତି ହସି ହସି ମୋତେ ଇଆଡ଼ୁ ସିଆଡ଼ୁ ମଜା କରୁଥିଲେ। ତ ମୋ ପୂଜା ଏଠି ସରିଲା। ଦେଖନ୍ତୁ, ମୋର ଏମିତି ସାବିତ୍ରୀବ୍ରତ ଏମିତି ପାଳିଥିଲି। ସାବିତ୍ରୀବ୍ରତ ବାଲା ବ୍ଲଗ୍ଟା ଦେଖନ୍ତୁ, ପୂର୍ବଦିନ ଆଉ ପରଦିନ କ'ଣ କ'ଣ ସବୁ କରିଥିଲି। ଆଉ ସନ୍ଧ୍ୟାବେଳେ ଏମିତି ସନ୍ଧ୍ୟା ଆଳତି କରିଦେଲି ଠାକୁରଙ୍କ ପାଖରେ, କାହିଁକିନା ସନ୍ଧ୍ୟାବେଳେ ବି ଠାକୁରଙ୍କୁ ରଖିବା ସମୟରେ ଆଳତି କରିବା କଥା। ଏଠି ଦେଖନ୍ତୁ ମୋ ଠାକୁର ଘର। ସନ୍ଧ୍ୟା ଆଳତି ସରିଲା। ଆଉ ଏମିତି ପିଲାମାନେ କହିଲେ, ମାମା ପଣା ଟିକେ କର। ତ ମୁଁ ଏମିତି ଶାଗୁ, ଦହି, କଦଳୀ, ନଡ଼ିଆ ପକେଇକି ପଣା କରିଥିଲି। ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ଆମ୍ବ ଆଉ କ'ଣ କ'ଣ ଥିଲା ଫ୍ରୁଟ୍ସ ଟିକେ କାଟିକି ପକାଇ ଦେଇଥିଲି ପିଲାମାନଙ୍କ ପାଇଁ। ମୁଁ କିନ୍ତୁ ଦିନରେ ଥରେ ହିଁ କିଛି ଯାହା ବି ସାରେ, ଥରେ ହିଁ ସାରେ, ଆଉ ଏମିତି ସବୁବେଳେ ସାରେନି। ଯଦି ଯିଏ ନ ପାରୁଛି ତ ଏମିତି ଖାଇପାରିବେ। ତ ବର୍ତ୍ତମାନ ମୋ ପୂଜାଟା ସରିଲା ଆଉ ଆସିକି ତ ବସିଗଲି। ଦେଖୁଛନ୍ତି, ଆଜି ତ ପ୍ରବଳ ଗରମ, 44 ଡିଗ୍ରୀ ଏଇଠି ଅଛି। ମାନେ ସୁଟିଂ କରିବାକୁ ଜମା ଇଚ୍ଛା ଲାଗୁନଥିଲା, କିନ୍ତୁ ସୁଟିଂ କିଛି କରିକି ଆପଣମାନଙ୍କୁ ଦେଖେଇବି ବୋଲି ଭାବିକି କିଛି କିଛି କରିଦେଇଛି, ବେଶୀ କିଛି କରିନି। ତ ଚାଲନ୍ତୁ, ଆଉ ଏଠି କ'ଣ ଏତିକି ତ ଯେତିକି ଦେଖେଇଲି ମୋ ପାଇଁ ଆଜି ପାଇଁ କାଫି ହେଇଯାଇଛି, କାହିଁକିନା ପ୍ରବଳ ଗରମ ହେଉଛି। ସରି, ମୁଁ ବେଶୀ ଦେଖେଇ ପାରୁନି, ଆଗକୁ ବ୍ଲଗ୍ ବି କଣ୍ଟିନ୍ୟୁ କରୁନି, ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଜଲ୍ଦି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଏଇଠି ରଖୁଛି ମୋର ସାବିତ୍ରୀବ୍ରତ ବାଲା ବ୍ଲଗ୍। ତ ବାଇ ବାଇ ଫ୍ରେଣ୍ଡସ୍, ନମସ୍କାର,